ଅପେକ୍ଷାର ଘଟିଲା ଅନ୍ତ। ବିବାହ ବନ୍ଧନରେ ବାନ୍ଧି ହେଲେ ପୂର୍ବତନ ବିଧାୟକ। ପୁଣି ଚର୍ଚ୍ଚାରେ ତିର୍ତ୍ତୋଲର ପୂର୍ବତନ ବିଧାୟକ ବିଜୟ ଶଙ୍କର। ପ୍ରେମ, ପ୍ରତିଶ୍ରୁତି ପରେ ବିବାଦ, ଏବେ ପୁଣି ବିବାହ। ରାଜନୀତି କ୍ଷେତ୍ରରେ ନୁହନ୍ତି ସେତେଟା ସକ୍ରିୟ, କିନ୍ତୁ ବ୍ୟକ୍ତିଗତ ଜୀବନକୁ ନେଇ ସେ ସବୁବେଳେ ଚର୍ଚ୍ଚାରେ। ସେ ତାଙ୍କ ଲଭ୍ ଲାଇଫ୍ ହେଉ କି ପର୍ସନାଲ ଲାଇଫ୍, ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରରେ ତିର୍ତ୍ତୋଲର ପୂର୍ବତନ ବିଧାୟକ ବିଜୟ ଶଙ୍କର ଦାସ। ପ୍ରତ୍ୟୁଷା ନନ୍ଦଙ୍କ ସହିତ ହିନ୍ଦୁ ରୀତିନୀତିରେ ବିବାହ କରିଥିବା ଫଟୋ ଓ ଭିଡିଓ ସାମ୍ନାକୁ ଆସିଛି। ବିଜୟ ଶଙ୍କର ଦାସ ଓ ସୋମାଲିକା ଦାସଙ୍କ ସମ୍ପର୍କ ବହୁ ଦିନ ଧରି ଚର୍ଚ୍ଚାରେ ରହିଥିଲା। ସୋମାଲିକାଙ୍କ ଦାବି ଅନୁସାରେ ଉଭୟ ବିବାହ କରିବା ପାଇଁ ଆଗକୁ ବଢ଼ିଥିଲେ ଏବଂ କୋର୍ଟରେ ମଧ୍ୟ ଲିଖିତ ଆବେଦନ କରିଥିଲେ। କିନ୍ତୁ ବିବାହ ଦିନ ବିଜୟ ଶଙ୍କର କୋର୍ଟରେ ଉପସ୍ଥିତ ନଥିବାରୁ ସେହି ବିବାହ ସମ୍ପନ୍ନ ହୋଇନଥିବା ଅଭିଯୋଗ କରିଥିଲେ ସୋମାଲିକା। ପରେ ସେ ଅଭିଯୋଗ କରିଥିଲେ ଯେ ବିବାହର ପ୍ରତିଶ୍ରୁତି ଦେଇ ବିଜୟ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ସ୍ୱୀକାର କରିନଥିଲେ। ଏହି ଅଭିଯୋଗକୁ ଆଧାର କରି ସେ ଆଇନର ଆଶ୍ରୟ ନେଇଥିଲେ। ସୋମାଲିକାଙ୍କ ଅଭିଯୋଗ ପରେ ଜଗତସିଂହପୁର ସଦର ଥାନାରେ ଏତଲା ହୋଇଥିଲା, କିନ୍ତୁ ପ୍ରଥମେ ପୋଲିସ ମାମଲା ରୁଜୁ କରିନଥିଲା। ଏହାପରେ ସେ ହାଇକୋର୍ଟକୁ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଥିଲା। ଏଠାରେ ପ୍ରଶ୍ନ ଉଠୁଛି, ଏହି ଘଟଣାର ତଦନ୍ତ ଚାଲିଥିବା ବେଳେ ବର୍ତ୍ତମାନ ବିଜୟ ଶଙ୍କର ପ୍ରତ୍ୟୁଷା ନନ୍ଦଙ୍କୁ ବିବାହ କରିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଏବେ ପ୍ରଶ୍ନର କେନ୍ଦ୍ରବିନ୍ଦୁରେ ରହିଛି, ଏହା ଦ୍ୱିତୀୟ ବିବାହ ନୁହେଁ, ବରଂ ଏହାକୁ ଘେରି ରହିଥିବା ଅନେକ ଆଇନଗତ ସ୍ଥିତି। ମାମଲାର ପ୍ରକୃତ ତଥ୍ୟ ଆଧାରରେ ସାମ୍ନାକୁ କଣ ଆସିବ ଓ ସୋମାଲିକାଙ୍କ ଅଭିଯୋଗ ପ୍ରମାଣିତ ହେବ କି ନାହିଁ, ଏହି ସବୁ ପ୍ରଶ୍ନର ଉତ୍ତର ତଦନ୍ତ ଓ ଅଦାଲତର ପ୍ରକ୍ରିୟା ପରେ ହିଁ ସ୍ପଷ୍ଟ କରାଯାଇପାରିବ। ଏହି ମାମଲାରେ ଅଭିଯୋଗ ରହିଛି, ପ୍ରତି ଅଭିଯୋଗ ମଧ୍ୟ ରହିଛି। ପୋଲିସ ତଦନ୍ତ ଚାଲିଛି ଏବଂ ଆଇନଗତ ପ୍ରକ୍ରିୟା ଜାରି ରହିଛି। ତେଣୁ ଆଗକୁ ନିର୍ଣ୍ଣାୟକ ସତ୍ୟ ଓ ନିଷ୍ପତ୍ତି ନେବେ ଅଦାଲତ। Bureau report, NTV.